ତ ଏମିତି ବହୁତ ସମୟରେ ଆପଣମାନେ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କରିଥିବେ ଯେ ଆପଣମାନଙ୍କୁ କେହି ମେସେଜରେ ଇଂଲିଶରେ ସେଣ୍ଡ କରିଥାଏ, ଯାହାଫଳରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ଇଂଲିଶ ଆସେ ନାହିଁ କିମ୍ବା ଇଂଲିଶ ସେମାନେ ଜାଣିନାହାନ୍ତି କିମ୍ବା ଅଦର ଲାଙ୍ଗୁଏଜ୍ ସେମାନେ ଜାଣିଛନ୍ତି। ସେମାନେ ଚାହାନ୍ତି ଯେ ଇଂଲିଶକୁ କନଭର୍ଟ କରି ଆଉ ଗୋଟେ ଲାଙ୍ଗୁଏଜ୍ ସେଇଠି ହିଁ ହ୍ୱାଟ୍ସଆପ୍ରେ ଯେ ଯେଉଁ ଜଣଙ୍କୁ ଆପଣଙ୍କୁ ମେସେଜ୍ କରୁଛି, ସେଇଠି ଆପଣଙ୍କୁ ଇଂଲିଶରେ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇଯିବ, ଯାହାଫଳରେ ଆପଣମାନେ ଆପଣଙ୍କ ନିଜ ଲାଙ୍ଗୁଏଜ୍ ଜାଣିପାରିବେ। ତ ସେମିତି ପ୍ରୋବ୍ଲେମ୍ ଆପଣମାନେ ବହୁତ ସାରା ଲୋକ ଫେସ୍ କରିଥିବେ ଯେଉଁମାନଙ୍କୁ ଇଂଲିଶ ଆସେ ନାହିଁ। ଯେଉଁମାନେ ଇଂଲିଶ ଆସେ ସେମାନେ ତ ଇଂଲିଶରେ ରିପ୍ଲାଏ ଦେଇଦିଅନ୍ତି। ଯେଉଁମାନଙ୍କୁ ଇଂଲିଶ ଆସେ ନାହିଁ, ସେମାନେ ଆଉ ଗୋଟେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯାହାଫଳରେ ରିପ୍ଲାଏ ଦେଇପାରନ୍ତି ନାହିଁ। ସେଥିପ୍ରତି ତାଙ୍କୁ ବହୁତ ଖରାପ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଯିଏ ଆପଣଙ୍କୁ ଇଂଲିଶରେ ମେସେଜ୍ କରିଛି, ତ ଆପଣଙ୍କ ନିଜ ଲାଙ୍ଗୁଏଜରେ ଆପଣମାନେ କନଭର୍ଟ କରିପାରିବେ। ମାନେ ଧରାଯାଉ ଆପଣ ଇଂଲିଶରେ ଆପଣଙ୍କ ପାଖକୁ ମେସେଜ୍ ଆସିଲା, ଆପଣ ଚାହିଁଲେ ଆଉ ଗୋଟେ ଲାଙ୍ଗୁଏଜରେ ଆପଣ ସେଇଠି ହିଁ ଦେଖିପାରିବେ। ତ ସେଇଟା କିପରି କରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଯଦି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ଆପ୍ଲିକେସନ୍ର ନାଁ ହେଉଛି ହାଇ ଟ୍ରାନ୍ସଲେଟ୍। ତ ଫ୍ରେଣ୍ଡ, ସେଇ ଲିଙ୍କ୍ଟା ଆମ ଡେସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ସେଇଠି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ୟାକୁ କିପରି ବ୍ୟବହାର କରିବେ, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ତ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ତ ଆପଣମାନଙ୍କୁ ସବୁ ଏଇଠି ମାନେ ମାଗିବ ପରମିସନ୍, ତାକୁ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଗେଟ୍ ଷ୍ଟାର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଆକ୍ସେସିବିଲିଟି ମଧ୍ୟ ତାକୁ ଏଇଠି ପରମିସନ୍ ଦେଇଦେବାର ଅଛି, କାହିଁକିନା ଆକ୍ସେସିବିଲିଟିରେ ଏଇଟା ଫାଷ୍ଟ ପରମିସନ୍ ନେବ, ଯାହାପରେ ଯାଇ ଆପଣଙ୍କ ମୋବାଇଲରେ ରନିଂ କରିବ। ତ ଏଇଟା କିପରି ରନିଂ କରିବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖିପାରୁଥିବେ, ଆକ୍ସେସିବିଲିଟି ତାକୁ ମୁଁ ଦେଇଦେଲି। ଦେଇସାରିଲା ପରେ ବ୍ୟାକ୍ ଆସିଲେ ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ସ୍ପନ୍ସର, ତ ଦେଖିପାରୁଥିବେ ଆସିସ୍ ଡିସପ୍ଲେ ଓଭରଲେ ଆପ୍ଲିକେସନ୍, କାହିଁକିନା ଏଇଟା ଡିସପ୍ଲେ ଓଭରଲେ ଦେଇଦିଅନ୍ତୁ, କାହିଁକିନା ଯାହାଫଳରେ ଯେଉଁଭଳି ଦେଖିପାରୁଥିବେ ମୁଁ ଡ୍ୟୁ ସ୍କ୍ରିନ୍ ଯେତେବେଳେ ଇଏ କରୁଛି, ସେଇଟା ମୋର ଆକ୍ସେସ୍ ନେଇଛି, ସେଇଭଳି ଏଇଟା ଗୋଟେ ଆଇକନ୍ ରହିବ ଏଇ ସାଇଡ଼୍ରେ। ତ ଏଇଟା ମୁଁ ପରମିସନ୍ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ପରମିସନ୍ ସବୁ ତାକୁ ଦେଇଦେଲି। ଦେଇସାରିଲା ପରେ ଡନ୍ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ, ଏଇଠି ଗେଟ୍ ଷ୍ଟାର୍ଟ ଅଛି। ତ ଗେଟ୍ ଷ୍ଟାର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଡିସପ୍ଲେ ପପ୍ ଭଳି ଗୋଟେ ରହିଲା। ଦେଖିପାରୁଥିବେ, ଏଇଟା ଗୋଟେ ପପ୍ ଭଳି ରହିଲା। ତ ମେନ୍ କଥା ହେଲା ଏଇଟା ଆପଣ ଇଏ କରିବେ କିପରି? ତ ଧରାଯାଉ ଆପଣଙ୍କ your language, ତ ଧରାଯାଉ ଆପଣଙ୍କ ଫ୍ରେଣ୍ଡ ଆପଣମାନଙ୍କୁ ମାନେ କ'ଣ ପଠେଇଛି, ମାନେ ଦେଖିପାରୁଥିବେ ଫ୍ରେଣ୍ଡ ଲାଙ୍ଗୁଏଜ୍। ଧରାଯାଉ ଆପଣଙ୍କ ସାଙ୍ଗ ଆପଣଙ୍କୁ your language, ମାନେ ଆପଣଙ୍କ ଲାଙ୍ଗୁଏଜ୍ରେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ମୋ ଲାଙ୍ଗୁଏଜ୍ ମୁଁ ଏଇଠି ହିନ୍ଦୀ ଦେଖିବା ପାଇଁ ଚାହୁଁଛି। ତ ଏଇଟା ମେନ୍ କଥା ହେଲା ଆପଣଙ୍କୁ ଓଡ଼ିଆ ଫଡ଼ିଆ ଏଇଠି ମିଳିବ ନାହିଁ, କାହିଁକିନା ଓଡ଼ିଆ ପ୍ରାୟତଃ କୌଣସି ଆପ୍ଲିକେସନ୍ ଓଡ଼ିଆକୁ ରଖୁନାହାନ୍ତି। ତ ଆପଣ ନିଶ୍ଚୟ ଆପଣମାନଙ୍କୁ ହିନ୍ଦୀ ଜଣାଥିବ। ତ ଏଇଟା ହିନ୍ଦୀ ଜଣା ସାରିଲା ପରେ ତାପରେ your friend language. ତ ଏଇଟା your friend ଲାଙ୍ଗୁଏଜ୍ ଆପଣ ଧରାଯାଉ ଆପଣ your friend language ବହୁତ ସାରା ଏଇଠି ଅଛି ଓଡ଼ିଆକୁ ଛାଡ଼ି, ତ ଇଂଲିଶ ଆପଣ କରିଦିଅନ୍ତୁ କିମ୍ବା ଇଂଲିଶ, ତାମିଲ ଫାମିଲ ଆପଣ ଯାହା ମାନେ ତାହା କରିପାରିବେ। ତ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଏଇଟା ଯଦି ଏଇଠି ଥିବ, ତାହେଲେ ଜାଣିପାରୁଥିବେ ଏଇଟା ଆପଣଙ୍କର ଅଫ୍ ଅଛି। ତ ଏଇଟା କ୍ଲିକ୍ କରିସାରିଲା ପରେ ଜାଣିପାରୁଥିବେ ଆପଣଙ୍କର ଅନ୍ ଅଛି। ତ ୟାର କାମ କରେ କିପରି? ତ ଏଇଠି ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ତ ମୁଁ ଏଇଠି ହ୍ୱାଟ୍ସଆପ୍ ଯାଇ ଆପଣମାନଙ୍କୁ ଗୋଟେ ମେସେଜ୍ ଦେଖାଇ ଦେଉଛି। ତ ଧରାଯାଉ ମୁଁ ଏଇଠି ହ୍ୱାଟ୍ସଆପ୍କୁ ଓପନ୍ କଲି। ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ମୁଁ କିଛି ମେସେଜ୍ କରିଛି। ତ ଏଇ ମେସେଜଟାକୁ ମୋତେ ଇଂଲିଶ ଆସେ ନାହିଁ। ତ ଦେଖିପାରୁଥିବେ, ଏଇଟା ମୋତେ ଇଂଲିଶ ଆସେ ନାହିଁ। ତ ମୁଁ ଏଇଠି କ'ଣ କରିବି? କିଛି କରିପାରିବିନି। ତ ଏଇଟା ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତ ଏଇ ଯେଉଁ ସର୍ଚ୍ଚ ବଟନ୍ଟାକୁ ଆଣିକି ସେଇଟା ଉପରେ ଛାଡ଼ି ଦିଅନ୍ତୁ। ତାପରେ ଛାଡ଼ି ସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କ୍ୟା ହାଲ ହେ। ତ ଦେଖିପାରୁଥିବେ, ଏଇଭଳିଆ ହିନ୍ଦୀରେ କହିଲା। ତ ଆପଣମାନଙ୍କୁ ବହୁତ ସାରା ଲୋକ ଏମିତି ମଧ୍ୟ ଅଛନ୍ତି ଯାହାଫଳରେ ଆପଣ ହିନ୍ଦୀ ପଢ଼ିପାରନ୍ତି ନାହିଁ। ତ ଇଏ ମଧ୍ୟ ହିନ୍ଦୀ ପଢ଼ିପାରନ୍ତି। ତ ୟାର ଗୋଟେ ବହୁତ ଅପସନ୍ ଅପଡ଼େଟ୍ ଆସିଯାଇଛି, ଯାହାଫଳରେ ଆପଣମାନେ କ'ଣ କରିପାରିବେ ନା, ଆପଣ ଯେଉଁମାନେ ଯେଉଁ ଟ୍ରାନ୍ସଲେଟ୍ ଯେଉଁ ଇଏ କରୁଛି, ତାର ଭଏସ୍କୁ ଆପଣ ଇଏ କରିପାରିବେ, ମାନେ ସ୍ପିକ୍ ଦ୍ୱାରା କରିପାରିବେ। ମାନେ ଧରାଯାଉ ଆପଣମାନଙ୍କୁ ମାନେ କିଏ ମେସେଜ୍ କଲା, ଆପଣ ସେଇଟାକୁ ମାନେ ପଢ଼ିପାରିବେ। ଟେକ୍ସଟ ଟ୍ରାନ୍ସଲେଟ୍ ଏଇଠି ଚାହିଁଲେ ଦେଖିପାରୁଥିବେ, ଟେକ୍ସଟ ସ୍ପିକ୍ ଟ୍ରାନ୍ସଲେଟ୍, ମାନେ ସେ କହିଦେବ ଯେ ଆପଣଙ୍କୁ ଏଇଟା କ'ଣ ଅଛି। ଦେଖିବା ଆଉ ଥରେ କହୁଛି କି ନାହିଁ। ତ ଦେଖିପାରୁଥିବେ, ସେଇଟା ମୁଁ ନେଇ ଆଇଲି, ନେଇ ଆସି ଦେଖିପାରୁଥିବେ ଆୱାର ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ସ୍ପିକର ମଧ୍ୟ କହୁଛି, ଯାହାଫଳରେ ଆପଣମାନେ ଶୁଣିପାରୁଥିବେନି, ଯେହେତୁ ମୁଁ ଭଏସ୍ MIC ଲଗେଇଛି। ଦେଖିପାରୁଥିବେ, ସ୍ପିକର ଉପରେ କ୍ଲିକ୍ କରନ୍ତୁ, ଦେଖିପାରୁଥିବେ ସେ କହୁଛି ଆଉ ଥରେ। ସେଇଭଳି ଚାହିଁଲେ ଆପଣ ବହୁତ ସାରା ବଡ଼ ବଡ଼ ଟେକ୍ସଟ ମଧ୍ୟ ଇଏ କରିପାରିବେ। ଦେଖିପାରୁଥିବେ, ମୁଁ ଏଇଠି ଦେଖିଦେଲି ଫାଇନ୍। ତ ଫାଇନ୍ ଲେଖି ଦେଖି ସର୍ଚ୍ଚ କରିଦେଲି। ତ ଏଇଠି ଆପଣ ଦେଖିପାରୁଥିବେ, ସର୍ଚ୍ଚ ବଟନ୍ ଆଣିକି ଏଇଠି ରଖିଦିଅନ୍ତୁ। ତ ଦେଖିପାରୁଥିବେ, ତାର ବି ରଖି ସାରିଲା ପରେ ଦେଖିପାରୁଥିବେ ଠିକ୍, ଦେଖିପାରୁଥିବେ ଫାଇନ୍ ମାନେ ଠିକ୍ ପୁରା ପୁରା ଏଇଭଳିଆ ଦେଖିପାରୁଛି। ଯଦି ଆପଣଙ୍କୁ ହିନ୍ଦୀ ପଢ଼ା ଆସିଛି, ତାହେଲେ ଆପଣ ବହୁତ ସାରା ଇଏରେ କରିପାରିବେ। ତ ଏମିତି ମଧ୍ୟ ଆପଣମାନଙ୍କୁ ଯେ ତାମିଲ ଫାମିଲ ଯିଏ ବି ପଠାଉଛି, ଆପଣଙ୍କୁ ତାମିଲ ଜଣା ନାହିଁ, ତା ମଧ୍ୟ ଚାହିଁଲେ ଆପଣମାନେ କରିପାରିବେ। ଏମିତି ମଧ୍ୟ ଆପଣ ମେସେଞ୍ଜର ଇଏରେ ମଧ୍ୟ ଆପଣ ଚାହିଁଲେ ମଧ୍ୟ କରିପାରିବେ। ଏଇଟା ବହୁତ ବଢ଼ିଆ ହେବ। ଯେଉଁମାନଙ୍କୁ ଯଦି ଆପଣ ଇଂଲିଶ ଜାଣିନାହାନ୍ତି, ତାହେଲେ ଆପଣମାନେ ଏଇଠି ପଠାଇ ପାରିବେ। ଯଦି ଆପଣଙ୍କୁ ଧରାଯାଉ ଯଦି ଆପଣ ସାଙ୍ଗକୁ ଆପଣ ଇଂଲିଶରେ ପଠାଇବାର ଅଛି, ତ ଆପଣଙ୍କୁ ଇଂଲିଶ ଜଣା ନାହିଁ, ତ ଏଇଟା ଆପଣ ହିନ୍ଦୀରେ ଫାଷ୍ଟ ଲେଖିବାର ଅଛି। ମେନ୍ କଥା ହେଲା ଆପଣଙ୍କୁ ହିନ୍ଦୀ ଜାଣିବାର ଅଛି। ଯଦି ହିନ୍ଦୀରେ ଏଇଠି ଲେଖିଦିଅନ୍ତୁ। ଲେଖିସାରିଲା ପରେ ସେଇଟାକୁ ଆଣିକି ଏଇଠି ସର୍ଚ୍ଚ କରିଦିଅନ୍ତୁ। ଏଇଠି ସର୍ଚ୍ଚ କରିସାରିଲା ପରେ ତ ସେଇଟା ଦେଖିପାରୁଥିବେ, ଏଇଠି ସର୍ଚ୍ଚ କଲା ପରେ ଅଟୋମେଟିକ୍ ସେଇଟା ଇଏ ହେଇଯିବ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଛି ବୋଲି ଇଂଲିଶରେ, ସେଥିପାଇଁ ସେ ଟ୍ରାନ୍ସଲେଟ୍ କରିପାରିନି।
ତ ଆପଣ ଏଇଠି ହିନ୍ଦୀରେ ଲେଖି ତାପରେ କରନ୍ତୁ ଇଂଲିଶ ଟ୍ରାନ୍ସଲେଟ୍ ହେଇଯିବ, ଯାହାଫଳରେ ଆପଣ ତାକୁ ଆଗକୁ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ନିଶ୍ଚୟ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ଜରୁର ସେୟାର କରିଦିଅନ୍ତୁ, କାହିଁକିନା ଆପଣ ସାଙ୍ଗ ମଧ୍ୟ ତାକୁ କିଛି ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଦୀପକ ରହୁଛି, ଆଉ ଗୋଟେ ଦେଖିବା ହେବ ଟେକ୍ନିକାଲ୍ ଭିଡ଼ିଓ ସହିତ। ତ ବାଏ।